ଘର ଭିତରକୁ ପଶି ଆସିଲା ସମ୍ବର। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କଲେ ବନବିଭାଗ କର୍ମଚାରୀ। ମଣିଷଙ୍କ ସଂଖ୍ୟା ବଢ଼ୁଥିବାରୁ ପଶୁମାନଙ୍କର ବାସସ୍ଥାନ ଧୀରେ ଧୀରେ ହଜିଯାଉଛି, ଯେଉଁଥିପାଇଁ ମାନବ ବନ୍ୟଜନ୍ତୁ ବିବାଦ ବାରମ୍ବାର ନଜର ଆସୁଛି। ଏଭଳି ଏକ ଘଟଣାରେ ମଧ୍ୟପ୍ରଦେଶର କାଟନୀସ୍ଥିତ ଏକ ବାସଭବନ ଭିତରେ ଏକ ସମ୍ବରକୁ ଦେଖିବାକୁ ମିଳିଛି। ବାସଭବନ ଭିତରେ ହରିଣକୁ ଦେଖି ବନ ବିଭାଗକୁ ସୂଚନା ଦିଆଯାଇଥିଲା। ପରେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ଜଙ୍ଗଲ ବିଭାଗର ଅଧିକାରୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ଭାରତୀୟ ବନସେବା ଅଧିକାରୀ ଗୌରବ ଶର୍ମା ଏକ ଘର ଭିତରେ ଠିଆ ହୋଇଥିବା ସମ୍ବରର ଫଟୋକୁ ସେୟାର କରିଛନ୍ତି। ଏଥିରେ ସେ କ୍ୟାପସନ ଲେଖିଛନ୍ତି ଯେ ଏହି ସମ୍ବର ଆଜି ପ୍ରସିଦ୍ଧ ହୋଇଛି। ପରବର୍ତ୍ତୀ ଟ୍ୱିଟ୍ରେ ସେ ସମ୍ବରର ଆଉ ଦୁଇଟି ଭିଡିଓକୁ ବି ସେୟାର କରିଛନ୍ତି। ପ୍ରଥମ କ୍ଲିପ୍ରେ କିଛି ଲୋକ ସମ୍ବରକୁ ଜାଲ ଭିତରେ ଫାଶରେ ପକାଇଥିବାର ଦେଖାଯାଉଛି। ଦ୍ୱିତୀୟ ଭିଡିଓରେ ଉଦ୍ଧାର କାର୍ଯ୍ୟ ଦେଖିବା ପାଇଁ ବାସଭବନ ବାହାରେ ପ୍ରବଳ ଜନଗହଳି ହୋଇଥିବା ଦେଖିବାକୁ ମିଳିଛି। ତେବେ ସେୟାର ହୋଇଥିବା ଏହି ପୋଷ୍ଟକୁ ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ଥର ଲୋକ ଦେଖିସାରିଲେଣି। ଜଣେ ୟୁଜର ସମ୍ବରକୁ ବଞ୍ଚାଇବା ପାଇଁ ଗ୍ରହଣ କରାଯାଇଥିବା ପଦ୍ଧତି ଉପରେ ପ୍ରଶ୍ନ କରିଛନ୍ତି। ସମ୍ବର ହେଉଛି ଭାରତୀୟ ଉପମହାଦେଶ ଏବଂ ଦକ୍ଷିଣ ପୂର୍ବ ଏସିଆର ଏକ ବୃହତ ହରିଣ। 2008ରୁ IUCN red ତାଲିକାରେ ଏହା ଏକ ଅସୁରକ୍ଷିତ ପ୍ରଜାତି ଭାବରେ ତାଲିକାଭୁକ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।